ମଣିପୁର ହିଂସାକୁ ନେଇ ଏବେ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ଜୋର ଧରିଛି। କଂଗ୍ରେସ ବିଜେପିକୁ ଏନେଇ ଟାର୍ଗେଟ କରିବା ସହ ଏଥିପାଇଁ ବିଜେପି ହିଁ ଦାୟୀ ବୋଲି କହିଛି। ତା ସହିତ ଏଥିରେ ବିଜେପିର କିଛି ଗୁପ୍ତ ଏଜେଣ୍ଡା ଅଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ବହୁ ଅଭିଯୋଗ ସହ ଆଜି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି କଂଗ୍ରେସର ପ୍ରତିନିଧି ମଣ୍ଡଳୀ। ଏକ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଗଠନ ସହ ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବାକୁ ରାଷ୍ଟ୍ରପତିଙ୍କ ନିକଟରେ କଂଗ୍ରେସ ପ୍ରତିନିଧି ମଣ୍ଡଳୀ ଦାବି ଜଣାଇଛି, ଯାହାକୁ ନେଇ ବର୍ତ୍ତମାନ ଦେଶର ରାଜନୀତି ଚଳଚଞ୍ଚଳ ହୋଇଉଠିଛି।
ମଣିପୁର ହିଂସାକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ହିଂସା ଯୋଗୁଁ ମଣିପୁର ଜଳିବା ସହ ବହୁ ଧନଜୀବନ ହାନି ହୋଇଛି, ଯାହାକୁ ନେଇ କଂଗ୍ରେସ ବିଜେପିକୁ ଟାର୍ଗେଟ କରିବା ସହ ଦଳର ପ୍ରତିନିଧି ମଣ୍ଡଳ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। କଂଗ୍ରେସର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଦଳର ପ୍ରତିନିଧି ମଣ୍ଡଳ ରାଷ୍ଟ୍ରପତିଙ୍କୁ ଭେଟିବା ସହ ଏକ ଉଚ୍ଚସ୍ତରୀୟ ଯାଞ୍ଚ ଆୟୋଗ ଗଠନ ପାଇଁ ଦାବି ଜଣାଇଛନ୍ତି। ଜଣେ ସୁପ୍ରିମକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଯାଞ୍ଚ କମିଟି ଗଠନ କରିବା ସହ 12ଟି ଦାବି ରଖାଯାଇଛି। ସେପଟେ ଏହି ସଂଘର୍ଷରେ ମୃତ୍ୟୁବରଣ କରିଥିବା ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ସହ ମୃତକ ପରିବାରର ଜଣଙ୍କୁ ଚାକିରି ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଣିପୁର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ ବିଭିନ୍ନ ବର୍ଗର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ଶାହା। ସେପଟେ କଂଗ୍ରେସ ଏ ଘଟଣା ପାଇଁ ବିଜେପିକୁ ଟାର୍ଗେଟ କରିଚାଲିଛି। ଭାରତ ଇତିହାସରେ ଏଭଳି ଘଟଣା କେବେ ହୋଇନଥିବା ବେଳେ ଏବେ ହୋଇଛି ଓ ଯାହା ଫଳରେ ବହୁ ଧନଜୀବନ କ୍ଷୟ ହୋଇଛି ବୋଲି କଂଗ୍ରେସ କହିଛି। ସେପଟେ ମଣିପୁର କେନ୍ଦ୍ରର ବିଜେପି ସରକାର ନୀରବଦ୍ରଷ୍ଟା ସାଜିଥିବା କଂଗ୍ରେସ ଅଭିଯୋଗ କରିଛି। ଏପରିକି ଏଭଳି ଏକ ସମ୍ବେଦନଶୀଳ ଓ ସ୍ପର୍ଶକାତର ଘଟଣାର ସ୍ଥିତି ଅନୁଧ୍ୟାନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ପ୍ରାୟ ମାସେ ଲାଗିଯିବାକୁ ନେଇ ତୀବ୍ର ସମାଲୋଚନା କରାଯାଇଛି। ଏହା ପଛରେ ବିଜେପିର ଗୁପ୍ତ ଏଜେଣ୍ଡା ଥିବା କଂଗ୍ରେସ ଅଭିଯୋଗ କରିଛି। ସେପଟେ ମଣିପୁରର ଏଭଳି ସ୍ଥିତି ପାଇଁ ବିଜେପିକୁ ଦାୟୀ କରିବା ସହ ପ୍ରଧାନମନ୍ତ୍ରୀ ମୋଦି ନୀରବ କାହିଁକି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହା କ'ଣ ସବକା ସାଥ ସବକା ବିକାଶ କି ବୋଲି ପ୍ରଶ୍ନ କରିଛି ଦଳ। ତେଣୁ ଦଙ୍ଗା ଯୋଗୁଁ ମଣିପୁର ଅଶାନ୍ତ ହୋଇଥିବା ବେଳେ ଏବେ ମଣିପୁରକୁ ନେଇ ଦେଶର ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।